ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ଜୟବାହାଲ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ମିଲଟେକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ପାଖରେ ଲୁକ୍କାୟିତ ହୋଇ ରହିଥିବା କଳା ଓ ପ୍ରତିଭାକୁ ଉଜ୍ଜୀବିତ କରାଇବାର ସୁନ୍ଦର କାର୍ଯ୍ୟକ୍ରମ ହେଉଛି ସୁରଭି। ମଣିଷର ପ୍ରତ୍ୟେକ ବିକାଶ କ୍ଷେତ୍ରରେ ପୁଷ୍ଟିକର ଖାଦ୍ୟର ଭୂମିକା ରହେ। ଆମ ମଧ୍ୟରେ ଲୁଚି ରହିଯାଇଥିବା ବା ହଜିଯାଇଥିବା ପୁଷ୍ଟିକର ଶସ୍ୟଗୁଡ଼ିକ ଲୋକଲୋଚନକୁ ଆଣି ତାର ପ୍ରଚାର ପ୍ରସାର କରିବା ଆଜିର ଲକ୍ଷ୍ୟ ଥିଲା। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଆଞ୍ଚଳିକ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବାର ଉପାୟ ହେଉଛି ସୁରଭି। ଆଜି ଏହି କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବରାଜ ମାଝୀ ମୁଖ୍ୟ ଅତିଥି ରୂପେ ଅଳଙ୍କୃତ ଥିବାବେଳେ ସିଆରସିସି ଜିତେନ୍ଦ୍ର ହଂସ, ଜୟବାହାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ବାଗ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉଦ୍ଧବ ଶର୍ମା, ଡୋଟୋ ପ୍ରଧାନ ଶିକ୍ଷକ ସୋମନାଥ ବଦ୍ଧିଚୋର ଓ ଶିକ୍ଷକ ଉତ୍ତମ ମହାହୁତି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ରଖି ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉତ୍ତମ ମହାହୁତି ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଏ ବର୍ଷ ସୁରଭି ଶିଶୁ ମହୋତ୍ସବ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ଥିଲା ପୋଷଣ ପାଇଁ ଶିକ୍ଷା, ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍। ଆମେ ପୋଷକ ବିଷୟ, ପୋଷକ ମାନେ ପୋଷଣ ଖାଦ୍ୟ, ଯେଉଁଟାକି ସୁଆଁ, ଗୁର୍ଜି, ମାଣ୍ଡିଆ, ତା ଉପରେ ପିଲାମାନଙ୍କ ପ୍ରତି ସଚେତନା ସୃଷ୍ଟି କରିବା, ସେ ଖାଦ୍ୟ ପ୍ରତି ପିଲାମାନେ କେମିତି ଆକୃଷ୍ଟ ହେବେ, ଲୋକମାନେ କେମିତି ଆକୃଷ୍ଟ ହେବେ, ଏହା ଥିଲା ମୂଳ ଲକ୍ଷ୍ୟ। ଆଉ ସୁରଭି ପିଲାମାନଙ୍କର ପ୍ରତିଭାର ଚିହ୍ନଟ କରି ତା'ର ବିକାଶ କରିବା ପାଇଁ ଆମେ ପ୍ରୟାସ କରିବା, ଏହା ହେଉଛି ଆମର ଲକ୍ଷ୍ୟ ଥିଲା।